ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କଲେ ଯେ ମିଶିକି ଆମେ ଲଢ଼ିବା, ନବୀନ ପଟ୍ଟନାୟକ କେମିତି ଷଷ୍ଠ
ନିଶ୍ଚୟ ସେ ଦଳରେ ବିଜୁ ଜନତା ଦଳର ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ, ଆମର ଯୋଉ ସଂଗଠନ ତାର ବେଷ୍ଟନୀ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବହୁ ବର୍ଷ ଧରି ରହିଛନ୍ତି। ତେଣୁ ସେ ଇନଡାଇରେକ୍ଟଲି ଥିଲେ, ବର୍ତ୍ତମାନ ଡିରେକ୍ଟଲି ଯୋଉ ଡେଭଲପମେଣ୍ଟର କାମ ହଉ, ଆମର ଯୋଉ ବେଶୀ ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ସେ କାର୍ଯ୍ୟକ୍ରମକୁ ନେବେ ଏବଂ ନିର୍ବାଚନ ଲଢ଼ିବା ଯୋଉ ଅପପ୍ରଚାର ହେଉଛି ତାଙ୍କର ମକସଦ ନୁହେଁ। ସେ କଥା ତା ଇଣ୍ଟରାକ୍ସନରେ ସେ ପ୍ରକାର।
ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ସରିଛି। ଆମେ ଆଲୋଚନା କରିବା, ଦେବୀ ମିଶ୍ର ଉପସଭାପତି ଅଛନ୍ତି। ଯେ ଗୋଟିଏ କଥା ସ୍ପଷ୍ଟ ହେଲା, ଯାହା ଚର୍ଚ୍ଚା ହଉଥିଲା ଭିକେ ପାଣ୍ଡିଆନ ନିର୍ବାଚନ ଲଢ଼ିବା କଥା, ପାଣ୍ଡିଆନ ସ୍ପଷ୍ଟ କଲେ ଯେ ନିର୍ବାଚନ
ଶ୍ରୀ ଭିକେ ପାଣ୍ଡିଆନ ଜଣେ ନିଷ୍ଠାବାନ ଅଧିକାରୀ ଏବଂ ସେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସେ ସେଇ କଥା ଆମର କାର୍ଯ୍ୟକାରିଣୀ ତ ବୈଠକ ହେଲା ଏବଂ 32ଟି ପ୍ରସ୍ତାବ ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁ ଗୃହୀତ ହେଲା। ଦଳର ମାନ୍ୟବର ସଭାପତି ସହିତ ନବୀନ ପଟ୍ଟନାୟକ ମଧ୍ୟ ସମ୍ବୋଧିତ କରି ଓଡ଼ିଶାବାସୀଙ୍କ ସେବା କରି ଆମର ପୁନରୁତ୍ସର୍ଗ କରିବା ପାଇଁ ତାକୁ ମଧ୍ୟ ଆହ୍ୱାନ ଦେଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ କରିଥିବାରୁ ତ ଜନସାଧାରଣଙ୍କ ଆସ୍ଥାଭାଜନ ହେଉଛୁ, ସେ ବିଷୟରେ କହିଲେ।
କିନ୍ତୁ ଭିକେ ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କଲେ ଯେ ମିଶିକି ଆମେ ଲଢ଼ିବା, ନବୀନ ପଟ୍ଟନାୟକ କେମିତି ଷଷ୍ଠ
ନିଶ୍ଚୟ ସେ ଦଳରେ ବିଜୁ ଜନତା ଦଳର ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ, ଆମର ଯୋଉ ସଂଗଠନ ତାର ବେଷ୍ଟନୀ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବହୁ ବର୍ଷ ଧରି ରହିଛନ୍ତି। ତେଣୁ ସେ ଇନଡାଇରେକ୍ଟଲି ଥିଲେ, ବର୍ତ୍ତମାନ ଡିରେକ୍ଟଲି ଯୋଉ ଡେଭଲପମେଣ୍ଟର କାମ ହଉ, ଆମର ଯୋଉ ବେଶୀ ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ସେ କାର୍ଯ୍ୟକ୍ରମକୁ ନେବେ ଏବଂ ନିର୍ବାଚନ ଲଢ଼ିବା ଯୋଉ ଅପପ୍ରଚାର ହେଉଛି ତାଙ୍କର ମକସଦ ନୁହେଁ। ସେ କଥା ତା ଇଣ୍ଟରାକ୍ସନରେ ସେ ପ୍ରକାର।
ଅବହେଳାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିବେ, କେନ୍ଦ୍ର ଅବହେଳା ଇଏକୁ ପ୍ରସଙ୍ଗ ମଧ୍ୟ କରିବେ।
ଶୁଣନ୍ତୁ, ଆମେ 32ଟା ପ୍ରସ୍ତାବ ପାରିତ କଲୁ, ତା ଦେହରେ 12ଟା ହେଉଛି ଆମର ଯୋଉ ରାଜରାସ୍ତାରେ ଯୋଉ ଅବହେଳା, ଆପଣ ନିଜେ ଲେଖୁଛନ୍ତି ମିଡିଆ ଯେ ତାକୁ ଗୁଡାକ ମହାନଦୀ ଆଉ ପୋଲାଭରମ ଲଙ୍ଗ ଇସ୍ୟୁଜ, ଆମେ ରାସ୍ତାକୁ ନେଲୁ, ହେଲା ନାହିଁ, ତାପରେ ଆମର ନ୍ୟାୟିକ ଲଢେଇ ଆମେ ଚାଲିଛି। ତେଣୁ ଏଇ ଯୋଉ ଇସ୍ୟୁ ଗୁଡାକର କେନ୍ଦ୍ର ସରକାରଙ୍କ ଯୋଉ ଉଦାସୀନତା, ଏମଏସପି, ଚାଷୀର ସର୍ବନିମ୍ନ ମୂଲ୍ୟ, ଏଇଟା କେବଳ ବିଜେଡି ପ୍ରସ୍ତାବ କରିନି। ବିଜେଡି, କଂଗ୍ରେସ ଆଉ ବିଜେପି ଏମାନେ ବିଧାନସଭାରେ ଦି ଦି ଥର ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି 2930 ଟଙ୍କା କରିବାକୁ। କେନ୍ଦ୍ର ସରକାର ଶୋଇଛନ୍ତି କାହିଁକି? ଏସବୁ ବିଷୟ ଗୁଡାକ ଯୋଉ ଦାବି, ଦିଲ୍ଲୀରେ ଆମର ଯୋଉ ରାମଲୀଳା ଗ୍ରାଉଣ୍ଡରେ ଲକ୍ଷାଧିକ ଲୋକ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 2012ରେ ଯୋଉ କରିଥିଲୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ କରାଯାଉ, ନଚେତ ନାହିଁ ସ୍ୱତନ୍ତ୍ର ଡିସ୍ପେନ୍ସେସନ ଦିଆଯାଉ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡିର ସରକାର, ଆଜି ଓଡ଼ିଶାର ଅଭିବୃଦ୍ଧି ହାର ଉଲ୍ଲେଖନୀୟ ଭାବେ ଅଭିବୃଦ୍ଧି ହେଇଛି।
ଆପଣ କେନ୍ଦ୍ର ଅବହେଳା କହୁଛନ୍ତି, ଏପଟେ ସଫ୍ଟ ମଧ୍ୟ ଅଛନ୍ତି ଆପଣ।
ଏବଂ ଆମର ସଫ୍ଟ ହାର୍ଡ ମୁଁ ଜାଣିନି, କିନ୍ତୁ ଆମେ ସ୍ଥିର, ଆମ ଲକ୍ଷ୍ୟ ବିକାଶ ହେଉଛି ଆମ ଲକ୍ଷ୍ୟ। ଅର୍ଜୁନଙ୍କର ଯେମିତି ଗାଣ୍ଡିବର ଟଙ୍କାର ଥିଲା ମତ୍ସ୍ୟର କୁଳିଶ ପ୍ରତି, ତେଣୁ ବିକାଶ, ଓଡ଼ିଶାବାସୀଙ୍କ ସେବା, ସମର୍ପିତ ଭାବନା ନେଇ ନବା ନବୀନ ବାବୁଙ୍କ ନେତୃତ୍ୱରେ, ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତା ସାଙ୍ଗରେ ଯୋଉ ବାଧକ ଆସୁଛି, ଆମେ ସେଥିପାଇଁ ଯୋଉ ଦାବି ଉତ୍ତୋଳନ କରୁଛୁ, ସେ ଯୋଉ ସରକାର ଆସୁ, ମୁଁ ବ୍ୟକ୍ତିଗତ କାହାକୁ ଆକ୍ଷେପ କରୁନି, କିନ୍ତୁ ସେ ଦାବି ଗୁଡ଼ିକ ଜାରି ରହିବ ବୋଲି ଦଳର କାର୍ଯ୍ୟକାରିଣୀ, ମାନ୍ୟବର କାର୍ଯ୍ୟକାରିଣୀ ପ୍ରସ୍ତାବ ନେଇଛନ୍ତି।